ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଭୋଲେନାଥ। ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ମସଲା, ମାଛ ଆଳୁ ମସଲା। ତ ମୁଁ ପ୍ରଥମେ ମାଛକୁ ଭାଜି ନେଇଛି। ସେଇଟା ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି, ଆଳୁଟାକୁ କିଛି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ ତେଲରେ ଏଠି ଆଳୁ ଦେଇଦେଇଛି। ଆଳୁ ଟିକେ ଲୁଣ ଟିକେ ଅଳ୍ପ କିଛି ସେଥିରେ ପକାଇ ଦେଇଛି। ଏବେ ୟାକୁ ଟିକେ ଭଲସେ ଭାଜି ନେବା। ଆଳୁଟା ଟିକେ ସିଝିବା ପାଇଁ ୟାକୁ ଏବେ କଭର୍ କରିଦେବା। ଦେଖନ୍ତୁ, ଏଠି ଏବେ ମୁଁ କଭର୍ କରିନେଲି। ଏବେ ୟାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଠି ଆଳୁ ତେଲରେ ଭଲସେ ଫ୍ରାଏ ହେଇଗଲାଣି। ୟାକୁ ଆଉ କିଛି ସମୟ ପାଇଁ ଖାଲି ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ କଢ଼ାରୁ କାଢ଼ି ନେବା। ଦେଖନ୍ତୁ, ଏଠି ପୁରା ଆଳୁ ମୋର ରେଡ଼ି ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ, ତେଲ ଏବେ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ତେଜପତ୍ର, ଡାଲଚିନି, ସେ ଗୋଟା ଜିରାକୁ ଦେଇଦେବା। ଦୁଇଟା ଶୁଖିଲା ଲଙ୍କା ବି ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ପିଆଜକୁ ଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଲି। ଏବେ ପିଆଜକୁ ତେଲରେ ଭଲସେ ମିକ୍ସ କରିଦେବା। ପିଆଜକୁ ତେଲରେ ଜରିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଏଥିରେ ଅଦା, ରସୁଣ ଆଉ କିଛି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଏଇଟା ଟିକେ ହେଇଗଲେ ତାପରେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଏଥିରେ ମସଲାର ଗନ୍ଧ ଟିକେ କଟି ଆସିଲାଣି। ଏବେ ଏଥିରେ କଟା ହେଇଥିବା ଟମାଟୋକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏଥିରେ ଏବେ ମୁଁ ଟମାଟୋକୁ ଆଡ଼୍ କରିଦେଇଛି। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଢାଙ୍କି କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଦେବା। ଏଠି ଦେଖନ୍ତୁ, ଟମାଟୋ ପୁରା ଭଲସେ ସିଝି ଯାଇଛି। ମୁଁ ୟାକୁ ଭଲସେ ମିକ୍ସ କରିଦେଇଛି। ଏବେ ଏଥିରେ ଶୁଖା ମସଲା ଗୁଡ଼ାକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିଦେଇଛି। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମସଲା ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଏବେ ଆଳୁ ଗୁଡ଼ାକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଏଠି ପାଣି ଆଡ଼୍ କରିଦେଇଛି। ଏବେ ପାଣି ଗୁଡ଼ାକୁ ଭଲସେ ଗୋଳେଇଦେବା, ଗୋଳେଇକି ଛାଡ଼ିଦେବା କିଛି ସମୟ ପାଇଁ। ପାଣିଟାକୁ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଏବେ ଟିକେ ଟିକେ ଗରମ ହେଇ ଆସିଲାଣି। ମୁଁ ଏପଟେ ରଖିଛି ମାଛକୁ ଭାଜିକି। ଏବେ ଏଥିରେ ମାଛ ଗୁଡ଼ାକ ଆଡ଼୍ କରିଦେବା। ତାପରେ ମାଛ ଗୁଡ଼ାକୁ ପାଣିରେ ଭଲସେ ଭିଜିବା ପାଇଁ ଦେଇଦେବା ବୁଡ଼େଇକି। ତାପରେ ଏବେ ୟାକୁ ଭଲସେ ଫୁଟେଇବା। ୟାକୁ କିଛି ସମୟ ପାଇଁ ଢାଙ୍କିଦେବା, ଇଏ ଭଲସେ ଯେମିତି ଫୁଟିଯିବ। ଦେଖନ୍ତୁ, ମାଛ ତରକାରୀ ଏବେ ଭଲସେ ଫୁଟିଗଲାଣି। ଏବେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିଦେବା।
ଦେଖନ୍ତୁ, ମୁଁ ଏବେ ଗରମ ମସଲା, ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏବେ ଗ୍ୟାସ୍ ପୁରା ଅଫ୍ କରିଦେବି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଗରମ ଗରମ ମାଛ ମସଲା, ମାଛ ଆଳୁ ମସଲା। ରହିଲି, ଜୟ ଭୋଲେନାଥ।